ତେବେ ଚାଲିଛି ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ନଗର ପରିକ୍ରମା କରୁଛନ୍ତି ଦେବଦେବ ମହାଦେବ ଓ ମାତା ପାର୍ବତୀ। ଯୁଗଳ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ସହରର ବିଭିନ୍ନ ପଡ଼ାରୁ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିଥିଲା। ରାତି ତମାମ ବଡ଼ବଜାରର ବାବା ଶୀତଳେଶ୍ୱର, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ନନ୍ଦପଡ଼ାର ବମ୍ ବରାଡ଼ ବାଲୁଙ୍କେଶ୍ୱର, ମୋଦିପଡ଼ାର ଜାଗେଶ୍ୱର ବାବା ଓ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ଯୁଗଳ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁମାନେ। ଏହି ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବହୁ ସାଂସ୍କୃତିକ ଦଳ ମଧ୍ୟ ଭାଗ ନେଇଥିଲେ। ଭୋରରୁ ଏହି ନଗର ପରିକ୍ରମା କିଛି ସମୟ ପାଇଁ ବନ୍ଦ ରହିଥିଲା। ଆଉ ପୁଣି ଥରେ ନଗର ପରିକ୍ରମା ଆରମ୍ଭ ହୋଇଛି। ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଭିଡ଼କୁ ଆଖି ଆଗରେ ରଖି 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଯୁଗଳ ଦର୍ଶନ ପାଇଁ ବିଭିନ୍ନ ଛକରେ ଅପେକ୍ଷା କରି ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁକା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ଶ୍ରବଣ ପତି, ଅଛନ୍ତି ସିନିୟର ରିପୋର୍ଟର। ତେବେ ଶ୍ରବଣ ପତି, ବର୍ତ୍ତମାନ ସମୟରେ ଯଦି ଆମେ କହିବା କି ଶୀତଳ ଷଷ୍ଠୀର ଆଜି ଶେଷ ଦିନ ରହିଛି, କ'ଣ କ'ଣ ସବୁ ନୀତିକାନ୍ତି ରହୁଛି?
ଦେଖନ୍ତୁ, ଆଜି ହେଉଛି ଶୀତଳଷଷ୍ଠୀ ଯାତ୍ରାର ଶେଷ ଦିନ ରହିଛି। ଆଜି ଦେବଦମ୍ପତି ବର୍ତ୍ତମାନ ଯୁଗଳ ଦର୍ଶନ ଦେଉଛନ୍ତି ଏବଂ ଏହି ଯୁଗଳ ଦର୍ଶନ ସନ୍ଧ୍ୟା ପ୍ରାୟ 5ଟା ପର୍ଯ୍ୟନ୍ତ ଚାଲିବ ଏବଂ 5ଟା ପରେ ସେ ମନ୍ଦିରକୁ ପ୍ରବେଶ କରିବେ। ମୁଁ ସିଧାସଳଖ ପ୍ରଥମେ ଚିତ୍ର ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଭକ୍ତମାନେ ଯୁଗଳ ଦର୍ଶନ କରୁଛନ୍ତି ଏବଂ କାଲି ରାତି ତମାମ ଦେବଦମ୍ପତି ଯୁଗଳ ଦର୍ଶନରେ ବାହାରିଥିଲେ। ଭକ୍ତମାନେ ଯୁଗଳ ଦର୍ଶନ କରିଛନ୍ତି ଏବଂ ଯେମିତି ଆପଣ ଜାଣିଥିବେ, ଶୀତଳ ଷଷ୍ଠୀ ଲଗାତାର 2 ଦିନ ହେଲାଣି କଣ୍ଟିନ୍ୟୁ ଚାଲିଛି। ପ୍ରଥମେ ତାଙ୍କ ବିବାହ ପାଇଁ ମହାଦେବ ବାହାରିଥିଲେ ମାତା ପାର୍ବତୀଙ୍କ ଘରକୁ। ବର୍ତ୍ତମାନ କିନ୍ତୁ ବିବାହ ସରିଲା ପରେ କାଲି ରାତି 12ଟା ପରେ ମହାଆଳତୀ ହେଇଥିଲା। ମହାଆଳତୀ ପରେ ପୁଣି ନଗର ପରିକ୍ରମାରେ ବାହାରିଥିଲେ ଏବଂ ବର୍ତ୍ତମାନ ଉଭୟ ଦେବଦମ୍ପତି ସହର ପରିକ୍ରମା କରୁଛନ୍ତି। ସେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା କୁହନ୍ତୁ, ଝାଡ଼ୁଆପଡ଼ାର ଲୋକନାଥ ବାବା କୁହନ୍ତୁ, ମୁଦିପଡ଼ାର ଜାଗେଶ୍ୱର ବାବା କୁହନ୍ତୁ ଏବଂ ବଡ଼ବଜାର ଏବଂ ଠାକୁରପଡ଼ା ଅଞ୍ଚଳର ମଧ୍ୟ ଯେଉଁ ଦେବଦମ୍ପତି ଅଛନ୍ତି, ବର୍ତ୍ତମାନ 5ଟି ମେଢ଼ ଯଦି ଆମେ କହିବା, ନଗର ପରିକ୍ରମା ବର୍ତ୍ତମାନ ପୁରା ସହରରେ ରହିଛନ୍ତି ଏବଂ ହଜାର ହଜାର ଭକ୍ତମାନେ ସକାଳୁ ଦେବଦମ୍ପତିଙ୍କୁ ଦର୍ଶନ କରୁଛନ୍ତି। କଥା ଅଛି, ଯୁଗଳ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ଏବଂ ସେଥିପାଇଁ ଭକ୍ତମାନେ ସକାଳୁ ସକାଳୁ ଚାଲି ଆସିଛନ୍ତି ଦର୍ଶନ କରିବା ପାଇଁ ବାବାଙ୍କର ଏବଂ ମା ପାର୍ବତୀଙ୍କର। ସକାଳୁ ସକାଳୁ ଦେଖନ୍ତୁ, ଭୋଗ ଲାଗୁଛି ଏବଂ ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଶୀତଳ ଷଷ୍ଠୀ ଯାତ୍ରାକୁ, କ'ଣ କହିବେ?
ନମସ୍କାର, ରାତିମ କଲେଜ ଆଜିକା ବୋଲି ନାହିଁ, କାହିଁ ଆମର ଅଜା କାହିଁ କିଛି ନାହିଁ, ବେଶୀ ପରମ୍ପରା କହିନା ପହିଲା ବାଲିବନ୍ଧାରେ, ତାପରେ ସେକେଣ୍ଡ ଏଥର ବହୁତ ବଢ଼ିଆ, ଆଗ ବଢ଼ିଆରୁ ବହୁତ ବଢ଼ିଆ ହେଲା ଆଉ।
ବର୍ତ୍ତମାନ ସମୟରେ ଯଦି ଆମେ କହିବା, ସମ୍ବଲପୁରରେ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଆଜି ହେଉଛି ଶେଷ ଦିନ। ସେଥିପାଇଁକା ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭିଡ଼କୁ ଆଖି ଆଗରେ ରଖି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ଆମେ ଯଦି କହିବା, ଆଜି ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଆରମ୍ଭ ହୋଇଛି, ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖାଦେଇଛି। ଯଦି ଏହି ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବହୁ ସାଂସ୍କୃତିକ ଦଳ ମଧ୍ୟ ଭାଗ ନେଇଥିଲେ। ତେବେ ଭୋରରୁ ଏହି ନଗର ପରିକ୍ରମା କିଛି ସମୟ ପାଇଁ ବନ୍ଦ ରହିଥିଲା। ପୁଣି ଥରେ ନଗର ପରିକ୍ରମା ଆରମ୍ଭ ହୋଇଛି। ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ତେବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଯୁଗଳ ଦର୍ଶନ ପାଇଁ ବିଭିନ୍ନ ଛକରେ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ସିନିୟର ରିପୋର୍ଟର ଶ୍ରବଣ ପତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।